ନୂଆ ନୂଆ ବାହା ହେଇଥିବା ଏହି ବରକନ୍ୟାକୁ ଟିକେ ଦେଖିନିଅନ୍ତୁ। ବର ହେଉଛି ପ୍ରଦୀପ, ଯିଏକି ଶିବାନୀ ନାମକ ଏହି ଝିଅକୁ ବାହା ହେବାକୁ ଯାଉଥିଲା। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଉଥିଲା ଆଉ ଦୁଇ ଜଣ ଏ ବାହାଘରରେ ବେଶ ଖୁସି ମଧ୍ୟ ଥିଲେ। ଆଉ ବର ବରଯାତ୍ରୀଙ୍କ ସହିତ ନାଚି ନାଚି ମଧ୍ୟ ବାହା ବେଦୀକୁ ଆସିଥିଲା। ଆଉ ଅନ୍ୟପଟରେ କନ୍ୟା ହେଉଛି ଶିବାନୀ, ଯିଏକି ବରକୁ ପସନ୍ଦ କରିଥିଲା, ବରକୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ରାଜି ହୋଇଯାଇଥିଲା। କିନ୍ତୁ ବାହାଘର ପରେ ପରେ ଚତୁର୍ଥୀ ରାତିରେ ଏ ସ୍ୱାମୀ ସ୍ତ୍ରୀଙ୍କ ସହିତ ଯାହା କିଛି ଘଟିଥିଲା, ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଏଇ ପ୍ରଦୀପ ଆଉ ଶିବାନୀଙ୍କ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ଦୁଇ ଜଣଙ୍କ ବିବାହ ପ୍ରସ୍ତାବ ପଡ଼ିଥିଲା। ପ୍ରଦୀପ ଭଲ ଚାକିରି କରୁଥିଲା, ଭଲ ଦରମା ପାଉଥିଲା ଆଉ ବିବାହ ଯୋଗ୍ୟ ମଧ୍ୟ ହୋଇସାରିଥିଲା, ଯେଉଁଥିପାଇଁ ଭଲ ଘରର ଝିଅଟିଏ ଦେଖି ପ୍ରଦୀପକୁ ବାହାଘର କରିବା ପାଇଁ ଘର ଲୋକ ଝିଅ ଖୋଜିବାରେ ଲାଗିଥିଲେ। ସେତିକିବେଳେ ଶିବାନୀଙ୍କୁ ମଧ୍ୟ ବାହା ଦେବା ପାଇଁ ପରିବାର ଲୋକେ ଗୋଟିଏ ଭଲ ପୁଅଟିଏ ଖୋଜୁଥିଲେ। ଦେଖୁ ଦେଖୁ ପ୍ରଦୀପ ଆଉ ଶିବାନୀର ବାହାଘର ପ୍ରସ୍ତାବ ପଡ଼ିଥିଲା। ମଧ୍ୟସ୍ତ୍ରୀଙ୍କ କହିବା ଅନୁସାରେ ଦୁଇ ବରକନ୍ୟାଙ୍କ ରାଜଜୋଟକ ହୋଇଥିଲା। ସେଥିପାଇଁ ଆଗ ପଛ ସବୁକିଛି ଭୁଲିଯାଇ ଦୁଇଟି ପରିବାର ହସ ଖୁସିରେ ଏ ଦୁଇ ଜଣଙ୍କ ବାହାଘର କରିବା ପାଇଁ ଲାଗି ପଡ଼ିଥିଲେ। ପ୍ରଥମ ଥର ପାଇଁ ପ୍ରଦୀପ ଯେତେବେଳେ ଶିବାନୀକୁ ଦେଖିଥିଲା, ବେଶ ଖୁସି ହୋଇଯାଇଥିଲା। ଶିବାନୀ ଦେଖିବାକୁ ସୁନ୍ଦରୀ ଥିଲା ଆଉ ଶିବାନୀକୁ ସ୍ତ୍ରୀ ବନେଇବା ପାଇଁ ପ୍ରଦୀପ ହଁରେ ହଁ କରିଥିଲା। ଆଉ ପ୍ରଦୀପ ମଧ୍ୟ ଯେହେତୁ ଭଲ ଲୋକଟିଏ ଥିଲା, ସେଥିପାଇଁ ପ୍ରଦୀପକୁ ମଧ୍ୟ ସ୍ୱାମୀ ରୂପରେ ପାଇବା ପାଇଁ ଶିବାନୀ ରାଜି ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ରାଜିରେ ପ୍ରଦୀପ ଆଉ ଶିବାନୀର ଧୁମଧାମରେ ବାହାଘର ପାଇଁ ଆୟୋଜନ କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାଘର ମଣ୍ଡପ, ବେଦୀ ସବୁକିଛି ସଜାଯାଇଥିଲା। ଏମିତିକି ବରଯାତ୍ରୀରେ ନାଚି ନାଚି ପ୍ରଦୀପ ଶିବାନୀକୁ ବିବାହ କରିବା ପାଇଁ ଆସିଥିଲା। ଦେଖୁ ଦେଖୁ କୁଣିଆ ମୈତ୍ରଙ୍କ ନାଚ ଗୀତ ଭିତରେ ପ୍ରଦୀପ ଆଉ ଶିବାନୀଙ୍କ ଏମିତି ଧୁମଧାମ ବାହାଘର ହେଇଥିଲା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପ୍ରଦୀପ ଆଉ ଶିବାନୀଙ୍କ ସେହି ବାହାଘର ରିସେପସନ୍ ଦିନର ଭିଡ଼ିଓ, ଯେଉଁଠି ଦୁଇ ଜଣ ଏମିତି ନାଚ ଗୀତ କରି ନିଜର ବାହାଘରକୁ ଉପଭୋଗ କରୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ବାହାଘର ଭଲରେ ଭଲରେ ସରିଯାଇଥିଲା। ଦେଖୁ ଦେଖୁ କନ୍ୟା ବିଦାୟୀ ହେଇ ବୋହୂ ସାଜି ଶିବାନୀ ଏହି ପ୍ରଦୀପର ଘରକୁ ଆସିଥିଲା। ଆଉ ସେଦିନ ଶିବାନୀ ଶାଶୁ ଘରେ ପ୍ରଥମ ରାତି ଥିଲା। ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା, କାରଣ ଗୋଟିଏ ପରର ଘରର ଝିଅ ନିଜ ଘରକୁ ବୋହୂ ହେଇ ଆସିଥିଲା। ଆଉ ଶିବାନୀ ମଧ୍ୟ ପ୍ରଦୀପର ପରିବାର ଲୋକଙ୍କୁ ଯେମିତି ନିଜ ପରିବାର ଲୋକ ଭାବି ବ୍ୟବହାର କରୁଥିଲା। ଦେଖୁ ଦେଖୁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଶିବାନୀକୁ ବୋହୂ ନୁହଁ, ଗୋଟିଏ ଝିଅ ଭଳିଆ ଦେଖୁଥିଲେ ପ୍ରଦୀପର ପରିବାର ଲୋକେ। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ହସ ଖୁସିର ପରିବାର ଭିତରେ ଦୁଇ ଜଣଙ୍କର ଚତୁର୍ଥୀ ରାତିର ସମୟ ଆସିଯାଇଥିଲା, ଯାହାକୁ ଦର୍ଶକ ବନ୍ଧୁ ସ୍ୱାମୀ ସ୍ତ୍ରୀଙ୍କ ମିଳନର ପ୍ରଥମ ରାତି ବୋଲି କୁହାଯାଇଥାଏ। ତେବେ ସେଦିନ ରାତିରେ ପ୍ରଦୀପ ଆଉ ଶିବାନୀ ଚତୁର୍ଥୀ ମନାଉଥିବା ବେଳେ ହଠାତ୍ ଚତୁର୍ଥୀ ରାତିରେ ଦୁଇ ଜଣଙ୍କୁ ହାର୍ଟ ଆଟାକ୍ ଚାଲି ଆସିଥିଲା। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି କି ପ୍ରଦୀପ ଆଉ ଶିବାନୀ ଚତୁର୍ଥୀ ରାତିରେ କୁଆଡ଼େ ଶାରୀରିକ ସମ୍ପର୍କ ରଖୁ ରଖୁ ସେମାନଙ୍କ ଦେହାନ୍ତ ହୋଇଯାଇଥିଲା। ଆଉ ସେମିତି ଚତୁର୍ଥୀ ଖଟ ଉପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମରିଯାଇଥିଲେ। କିନ୍ତୁ ସକାଳ ପାହିଲା ବେଳକୁ ଯେତେବେଳେ ବେଡରୁମ୍ର କବାଟ ଖୋଲିନଥିଲା, ପରିବାର ଲୋକେ କ'ଣ ହେଲା କହି ସମସ୍ତେ ଆସି ପ୍ରଦୀପ ଆଉ ଶିବାନୀର ବେଡରୁମ୍ର କବାଟକୁ ପିଟିବା ଆରମ୍ଭ କରିଥିଲେ। କିନ୍ତୁ ପ୍ରଦୀପ କିମ୍ବା ଶିବାନୀ କେହି ମଧ୍ୟ ଶୁଣିନଥିଲେ, ଯାହାଫଳରେ ବାଧ୍ୟ ହୋଇ ସମସ୍ତେ କବାଟ ଭାଙ୍ଗି ଦେଖିବା ପାଇଁ ଚେଷ୍ଟା କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଘରର କବାଟକୁ ଭଙ୍ଗାଯାଇଥିଲା, ସେତିକିବେଳେ ଜଣାପଡ଼ିଥିଲା କି ପ୍ରଦୀପ ଆଉ ଶିବାନୀ ସେମିତି ଚଉଠି ଖଟ ଉପରେ ଉଲଗ୍ନ ହୋଇ ଶୋଇଥିଲେ ଏବଂ ଦୁଇ ଜଣ ମୃତ୍ୟୁ ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ଅଯୋଧ୍ୟାର ଏମିତି ଗୋଟିଏ ମୃତ୍ୟୁ ଘଟଣା ସାରା ଅଞ୍ଚଳକୁ ଯେମିତି ଚହଳ ମଚାଇ ଦେଇଥିଲା। Bureau report, A1 Odia.